ଚଲ ମା, କ'ଣ ହେଇଛି? କାହିଁ କାନ୍ଦୁଛ? ଦିଦି ପଳେଇଛନ୍ତି ବୋଲି କାନ୍ଦୁଛ? ବୋଲି କାନ୍ଦୁଛ ନା? ହାଁ।
ଅଫିସର ମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଠି ସମସ୍ତେ ଖିଆପିଆ କରିକି ଯିବେ, ନଚେତ୍ ଅବଶୋଷ ରହିଯିବ।
ଏବେ ସଙ୍ଗୀତ ଗାନ। ହେଇଥିବା ଯୋଉ ମାନପତ୍ରଟି ଏବେ ସୁବ୍ରତ ସାରଙ୍କୁ କହିବି, ସେ ତାଙ୍କର
ଶ୍ରୀଜମ ପଞ୍ଚାୟତର ସରପଞ୍ଚ କବିତା ସେଠୀ। ଆଜି ଆଭା ଦିଦିଙ୍କର, ଜଗତଶ୍ରୀରାମପୁର ସ୍କୁଲରେ ଆଭା ଦିଦିଙ୍କର ବିଦାୟକାଳୀନ ଦିନ। ଆଜି ଦୁଃଖ ଲାଗୁଛି, ଆମ ଗହଣରୁ ସେ ବିଦାୟ ନେଇଯାଉଛନ୍ତି। ସେ ବହୁତ ଭଲ ଦିଦି ଥିଲେ, ଯିଏକି ଯେତେବେଳେ ଆସିଲେ ଆମ ସ୍କୁଲକୁ ବହୁତ ଶାନ୍ତ, ବହୁତ ଭଲ, ମାନେ କଥାବାର୍ତ୍ତାରେ ବହୁତ ଶାଳୀନତା ରଖନ୍ତି। ସେ ଆମ ସହିତ ଯେଉଁ ଥିଲେ ବହୁତ ଭଲ ପାଇବା ଦେଇଛନ୍ତି। କିନ୍ତୁ ଦୁଃଖ ଲାଗୁଛି, ଆ ପରେ ଯେଉଁ ଦିଦି ଆସିବେ ସେ କେତେ ଦୂର ଆମକୁ ସେମିତି ପିଲାମାନଙ୍କୁ ଭଲ ଶିକ୍ଷା ଦେବେ, ସେଇଟା ଆମ ସଂସ୍ପର୍ଶରେ ଟିକେ ରହୁଛି। ତଥାପି ସେ ଦିଦିଙ୍କୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଚଲାପଥ ଯେମିତି କୁସୁମିତ ହଉ, ଏତିକି କହି ମୁଁ
ଆମ ଗହଣରୁ ଆଜି ଦିନରେ ବିଦାୟ ନେଉଛନ୍ତି ଆମର ଦିଦି ଆଭାରାଣୀ ଦିଦି। ସତରେ ଏ ବିଦାୟ ଶବ୍ଦଟି ଖୁବ୍ ଯନ୍ତ୍ରଣାଦାୟକ, କିନ୍ତୁ ଏ ନିଷ୍ଠୁର ସମୟ କାହାରି ଚାହିଁବା ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆସିଥାଏ, ପ୍ରତୀକ୍ଷା ରହେ ନାହିଁ।
ମୁଁ ବସନ୍ତ କୁମାର ସ୍ୱାଇଁ, CRCC Srijang cluster. ଆଜି ଏହି ବିଦ୍ୟାଳୟରେ ଶ୍ରଦ୍ଧା, ସମ୍ମାନ ଓ ସମ୍ବର୍ଦ୍ଧନାର ପର୍ବ, ଅବସରକାଳୀନ ସଭା ଆମର ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀ ଆଭାରାଣୀ ଦାସଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଉଛି। ସେ ଜଣେ ଅତି ଛାତ୍ର ବତ୍ସଳ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ନିମନ୍ତେ ସେ ବହୁତ ପ୍ରଚେଷ୍ଟା ତାଙ୍କର। ଏଠି ପିଲାମାନଙ୍କୁ ସେ ସର୍ବଦା ତାଙ୍କର ବହୁମୂଲ୍ୟ ସମୟ ଦେଇ କେମିତି ଭଲ ମଣିଷ ହେବେ ତାକୁ ଗଢ଼ିବାରେ ତାଙ୍କର ବହୁ ଅବଦାନ ଥିଲା। ସେଇଭଳି ଜଣେ ଶିକ୍ଷୟିତ୍ରୀଙ୍କୁ ତାଙ୍କୁ ଏ ବିଦ୍ୟାଳୟ ହରାଇ ଆଜି ବହୁ କଷ୍ଟ ଅନୁଭବ କରୁଛି, କାହିଁକିନା ତାଙ୍କର ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଗଢ଼ିବାରେ ବହୁ ଅବଦାନ ଥିଲା। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଆଜି ଏ ସଭା।
ଆମ ପରିଚାଳନା ବିଦ୍ୟାଳୟକୁ ଚଳେଇଛନ୍ତି ଏବଂ ମୁଁ ଆସିଲା ପରେ ମଧ୍ୟ ଆମେ ଦୁଇ ଜଣ ହିଁ ପାଖାପାଖି ଗୋଟିଏ ବର୍ଷ ଏ ବିଦ୍ୟାଳୟକୁ ବହୁତ ଦୁଃଖ କଷ୍ଟରେ କଟାଇଅଛୁ। ଆଜି ଯାହା ହଉ, ଆଜି ଏହି ସଭା ଅବସରରେ ଆମ ବିଦ୍ୟାଳୟର କୁନି ଛାତ୍ରଛାତ୍ରୀଙ୍କୁ ପ୍ରଥମେ ଗୁରୁବନ୍ଦନା କରିବା ପାଇଁ କହିବି, ଜୀବନ ସାରା କାମ କରିବେ। ଦରକାର ନାହିଁ। ବର୍ତ୍ତମାନ ଅବସର କାଳରେ ସେ ତାଙ୍କର
ଚକଶ୍ରୀରାମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ସଭାପତି। ଆଜି ଆମ ବିଦ୍ୟାଳୟର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଥିଲା। ଆମ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାରେ ଆଭା ଦିଦି ଯିଏକି ଆମଠାରୁ ଅବସର ଗ୍ରହଣ କରିଛନ୍ତି। ଏଇଥିରେ ଆମେ ମର୍ମାହତ। ଆମ ଗ୍ରାମର SMC କମିଟିର ସଭ୍ୟ ସଭ୍ୟା ତଥା ଗ୍ରାମବାସୀର ଅଭିଭାବକମାନେ ଆଉ ସରପଞ୍ଚ ମହୋଦୟା, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଥିଲେ ଉପସ୍ଥିତରେ। ଆମେ ଆଜି ଆଭା ଦିଦିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଛୁ।
ମୁଁ ହେଉଛି ପ୍ରଧାନ ଶିକ୍ଷକ, ଚକଶ୍ରୀରାମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର, ଚକଶ୍ରୀରାମପୁର ସିରଜଙ୍ଗ, ବାଲେଶ୍ୱର।
ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। କ'ଣ ଥିଲା, କେମିତି କ'ଣ ଥିଲା, କେମିତି କ'ଣ ଆୟୋଜନ କରିଥିଲେ, କେମିତି ରହିଲା ଦିନଟି?
ଦିଦି ଆମର ମେ ମାସ ରିଟାୟାର୍ଡ଼ ହେଇଥିଲେ। ତେଣୁକରି ଆମର ଶିକ୍ଷକ ଅଭାବ ଥିବା ଯୋଗୁଁ ଆମେ ଅବସରକାଳୀନ ସଭା ପାଳନ କରିପାରୁନଥିଲୁ, ଦୁଃଖର ବିଷୟ। ଯାହା ହଉ, ଏବେ ଆମେ ତାଙ୍କର ବିଦାୟକାଳୀନ ସଭା ପାଳନ କରିଅଛୁ ଏବଂ ଯାହା ହଉ, ଏ ପରିବେଶରେ ତାଙ୍କର ଯେଉଁ ବିଦ୍ୟାଳୟ ପ୍ରତି ଭଲ ପାଇବା ଏବଂ କୁନି କୁନି ଛାତ୍ରଛାତ୍ରୀମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ସେ ଆସି ତାଙ୍କ ଅଭିଭାଷଣରେ ପ୍ରଦାନ କରିଛନ୍ତି। ଏବଂ ସେ ମଧ୍ୟ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ 128 ଜଣ ପିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସେଇ ଅନୁପାତରେ ନାହାନ୍ତି। ମୁଁ ତାଙ୍କୁ ଅନୁରୋଧ କଲି ଶିକ୍ଷା ଅନୁଷ୍ଠାନ ତରଫରୁ ଯେ ସେ ଆମ ବିଦ୍ୟାଳୟକୁ ଆସି ଶିକ୍ଷାଦାନ କରିବା ପାଇଁ ତାଙ୍କ ସୁବିଧା ସୁଯୋଗ ନେଇ ଆସିବେ। ଏବଂ ସେ ଜଣେ ଭଲ ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ପିଲାମାନେ ଆଜି ଭୁଲି ପାରୁନାହାନ୍ତି ଏବଂ ପିଲାମାନେ ମଧ୍ୟ କାନ୍ଦୁଛନ୍ତି। ଆପଣ ଦେଖୁଛନ୍ତି, ମନ ଦୁଃଖ କରି କାନ୍ଦୁଛନ୍ତି। ମୋତେ ମଧ୍ୟ ଦୁଃଖ ଲାଗୁଛି ଯେ ସେ ଦୁଇ ଜଣ ଆମେ ଏକ ବର୍ଷ ଧରି 119 ଜଣ ଗତ ବର୍ଷ ପିଲାମାନେ ଥିଲାବେଳେ ସେ ଆମେ ବହୁତ କଷ୍ଟରେ ଇଏ କରିଥିଲୁ। ଏବଂ ମୁଁ ଯେତେବେଳେ ମନରେ ବିରକ୍ତି ଭାବ ସୃଷ୍ଟି କରୁଥିଲି, ସେତେବେଳେ ମୋତେ ବହୁତ କଥା ସେ ବୁଝିଥାନ୍ତି ଏବଂ କହୁଛନ୍ତି, ଧୈର୍ଯ୍ୟ ଧରି ଆମେ ଅନୁଷ୍ଠାନକୁ ଯଦି ଆଗେଇ ନେବା, ନିଶ୍ଚିତ ଭାବରେ ଭଲ ପିଲା ଏଠି ସୃଷ୍ଟି ହେବେ, ଭଲ ମନ୍ଦ କରିବେ।